ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରାହାସ ପୂର୍ଣ୍ଣିମା ଅବସରରେ ଦଶରଥପୁର ବ୍ଲକର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ଚାନ୍ଦକୁଡ଼ା, ମିଶ୍ରପୁର, ନୂଆଗାଁ, ସିଦ୍ଧେଶ୍ୱର ଘାଟ, ଅର୍ଦ୍ଧାଲୁଆ, ହୀରାପୁର, ଦତ୍ତପୁର, କଟିକଟା ପ୍ରଭୃତି ଘାଟରେ ବୈତରଣୀ ନଦୀରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଡଙ୍ଗା ଭସେଇ ଓଡ଼ିଆ ପରମ୍ପରାର ସ୍ମୃତି ମନେ ପକାଇଥିଲେ। ଏ ଉପଲକ୍ଷେ ନୂଆଗାଁ ମିଶ୍ରପୁର ଘାଟ, ଚାନ୍ଦକୁଡ଼ା ଘାଟ ସହ ବୋଲଙ୍ଗ କାର୍ତ୍ତିକେଶ୍ୱର ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୁବ୍ ଜାକଜମକରେ ରାଧାକୃଷ୍ଣଙ୍କ ମୃଣ୍ମୟୀ ମେଢ଼ ପ୍ରତିଷ୍ଠା କରାଯାଇ ପୂଜା କରାଯାଇଥିଲା। ରାତି ତମାମ ଏହି ଦୁଇ ଘାଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହ ନଦୀରେ ବୁଡ଼ ପକାଇବା ପାଇଁ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା।
ଏଇ ପୁଣ୍ୟର ମାସ ଆଉ ମିଳିବନି। ଯେତେ ଯାହା ପୁଣ୍ୟ ନ କରିଥିଲେ ମଧ୍ୟ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣିମା ବା ଧର୍ମ କୁହାଯାଏ, ସେଇ 5 ଦିନ ମଧ୍ୟ ପଞ୍ଚୁକ ଆପଣ ପାଳିଲେ ସେଇ ବର୍ଷକର ଧର୍ମ ଆପଣ ପାଇଯାଆନ୍ତି ବୋଲି ଗୋଟେ କୁହାଯାଇଛି ପୁରାତନ ଯୁଗରୁ। ମୁଁ ମଧ୍ୟ ଡଙ୍ଗା ଭସେଇଛି ଆଜି ସକାଳୁ ସକାଳୁ। ଡଙ୍ଗା ଭସେଇକି ଯେମିତି ଆମର ଗୋଟେ କୁହାଯାଏ ଲୋକ କଥା, ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସିକ ଧରମ ମୋର।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆମର ହିନ୍ଦୁ ଧର୍ମ ନୀତି ରୀତି ଅନୁସାରେ ଆଜି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବହୁତ ଗୋଟେ ବଡ଼ ପବିତ୍ର ଦିନରେ ଆମେ ପ୍ରତ୍ୟେକ ବର୍ଷ ଏଇ ବୈତରଣୀକୁ ଡଙ୍ଗା ଭସାଇବାକୁ ଆସୁ ଆଉ ଆମେ ବହୁତ ଉତ୍ସାହିତ ଅଛୁ।
କାରଣ କାର୍ତ୍ତିକ ମାସ ହେଉଛି ଗୋଟେ ଧର୍ମର ମାସ। ଏହି ସମୟରେ ଦାନ ଧର୍ମ କଲେ, ଅନ୍ୟ ଯେଉଁ ମାସରେ ବି ଦାନ ଧର୍ମ କଲେ ଯେତିକି ପୁଣ୍ୟ ନ ହୋଇଥାଏ, ଏହି ମାସରେ ଦାନ ଧର୍ମ କଲେ ସେତିକି ପୁଣ୍ୟ ହୋଇଥାଏ। ତ ଏଇଟା ଆଗରୁ ଗୋଟେ ପୂର୍ବପୁରୁଷର ଗୋଟେ ବିଧି ଅଛି କି କାର୍ତ୍ତିକ ପୂର୍ଣ୍ଣିମାରେ ସ୍ନାନ କଲେ ପାପ ଯେତିକି ପାପ କରିଥାଉ ସେଗୁଡ଼ା ସବୁ ଧୋଇଯାଏ। ତ ତେଣୁକରି କାର୍ତ୍ତିକ ପୂର୍ଣ୍ଣିମାରେ ସେଥିପାଇଁ ଆମେ ସ୍ନାନ କରିବାକୁ ଆସୁଛୁ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।